ବନ୍ଦେ ଉତ୍କଳ ଜନନୀ। ହେ ଓଡ଼ିଶାର ସନ୍ତାନଗଣ, ଆଜି କିଛି କହିବାର ଅଛି ସମସ୍ତଙ୍କୁ। ମୁଁ କିଏ? ତମେ ଯିଏ, ମୁଁ ବି ସିଏ। ମୁଁ ସମଗ୍ର ଓଡ଼ିଶାର ଅନ୍ତଃସ୍ୱର। ମୁଁ ଅତୀତର ସେଇ ନାବିକ, ସେଇ ସାଧବ, ସନ୍ଧାନୀ ଥିଲି, ନିର୍ଭୀକ ବି ଥିଲି। ମୁଁ ଥିଲି ସେଇ ରାଜା, ସୈନିକ ବି ଥିଲି, ସୁଖୀ ପ୍ରଜା ବି ଥିଲି, ଥିଲି ଦୁର୍ଜୟ ଅପରାଜିତ। ମୁଁ ସେଇ ବୀର ପାଇକ, ଯାହାର ରଣହୁଙ୍କାରରେ ଭୟରେ ଥରୁଥିଲା ଶତ୍ରୁ। ମୁଁ ଥିଲି କଳାର ପୂଜାରୀ, ସୃଷ୍ଟି କରୁଥିଲି ଅଦ୍ଭୁତ ସ୍ଥାପତ୍ୟ। ସମୟ ଚକ୍ରରେ କିନ୍ତୁ ଉଜୁଡ଼ିଗଲା ମୋର ସବୁ କୀର୍ତ୍ତି, ସବୁ ଯଶ। କ'ଣ ମୁଁ ଆଜି? ତୁମେ ହିଁ ଦେଖ। ମୁଁ ଆଜି ଦୁଃଖୀ କୃଷକ, ହତାଶ ଯୁବକ, ନିରାଶ ନାଗରିକ, ନିର୍ଯାତିତ ଆଦିବାସୀ। ମୁଁ ଅନିଶ୍ଚିତ ଭବିଷ୍ୟତର ବାଳକ। ମୁଁ ସମୃଦ୍ଧ ଅତୀତର ଦାୟାଦ। ମୁଁ ଆଜି କାତର କାହିଁକି? କାହିଁକି ନିର୍ଭର ଅନ୍ୟର କୃପା ଉପରେ? କାହିଁ ଗଲା ସେଇ ଯଶ, ସେଇ ସ୍ୱାଭିମାନ? କାହିଁ ଗଲେ ଓଡ଼ିଶାର ସେଇ ବରପୁତ୍ରମାନେ? ଆଜି ମୁଁ ଦୁଃଖୀ, ଲଜ୍ଜିତ, କେତେ ଅସହାୟ ମୁଁ। ଏକା ଏକା କ'ଣ ବା କରିପାରିବି ମୁଁ? ମହାପ୍ରଭୁ ଜଗନ୍ନାଥଙ୍କର ରଥ ଦଉଡ଼ି ଯେମିତି ଭକ୍ତଙ୍କ ହାତରେ, ଠିକ୍ ସେମିତି ପ୍ରଗତି ରଥର ଡୋରି ସବୁ ତୁମରି ହାତରେ। ଏ ମୋତେ କାହିଁ ନେଇଯାଉଛ ତୁମେ? ଅନ୍ଧାର, ଅସ୍ପଷ୍ଟ, ଅଜଣା ଏ ଦିଗ। ବୀର ଉତ୍କଳର ହେ ଦାମ୍ଭିକ ଦାୟାଦ, ଭାଙ୍ଗିଦିଅ ଏ ତନ୍ଦ୍ରାର ବଳୟ। ଆଜି ଚିହ୍ନ ନିଜ ସାମର୍ଥ୍ୟକୁ। ଆଗାମୀ ଓଡ଼ିଶା କ'ଣ ହୋଇପାରେ ଉପଲବ୍ଧି କର। ଆସ, ମୁଁ ତୁମକୁ ଦେଖାଉଛି। ଦେଖ, ନିଜେ ପ୍ରତ୍ୟକ୍ଷ କର। ଚାଷୀ ଆଜି ଦିଗହରା, କ୍ଷେତ ଆଜି ଶୁଷ୍କ, ବଞ୍ଜର। ସବୁଜ କ୍ଷେତରେ ଆଜି ବାଲିର ଆସର। ଯୋଜନାବଦ୍ଧ ହେବ ଯଦି କୃଷି, ତେବେ ସିନା ସମୃଦ୍ଧିର ଫସଲ କାଟିବ ଚାଷୀ, ସେ ହେବ ସଫଳ ସମ୍ପନ୍ନ। ଅନ୍ତହୀନ ଉପହାର ନେବା ପାଇଁ ଆମେ ଯାଉ ମାଆର କୋଳକୁ। ଦୁର୍ମୂଲ୍ୟ ଆମ ଖଣିଜ ସମ୍ପଦ କାହିଁକି ଚାଲିଯାଉଛି ମୂଲ୍ୟହୀନ ବିପଣୀକୁ? ଆସ ତାହେଲେ ଖାଲି ଖଣିର ଖନନ ନୁହେଁ, ଗଢ଼ିବା ଉଦ୍ୟୋଗ, କରିବା ନିର୍ମାଣ। ଆମରି ହିତରେ ଲାଗୁ ଆମରି ଖଣିଜ, ତାହେଲେ ପଥଭ୍ରଷ୍ଟ ହେବନି ଆମ ଯୋଗ୍ୟ ଯୁବକ। ଆମ ଦକ୍ଷତା ହେବ ଆମ ସମୃଦ୍ଧିର ସୂତ୍ର। ଆମେ ସକ୍ଷମ, କିନ୍ତୁ ବିଚଳିତ କାହିଁକି? କାହିଁକି ଦିଗ୍ଭ୍ରାନ୍ତ? ଆସ ଆଜି ନିଜ କାମରେ ଲଗାଇବା ନିଜର ଦକ୍ଷତା। ତାହେଲେ ଭବିଷ୍ୟତର ସାଗରରେ ଉଠିବ ବିକାଶର ତରଙ୍ଗ, ଉଛୁଳିବ ଜ୍ଞାନର ଗଙ୍ଗା। ଶିକ୍ଷାରେ ବିକଶିତ ହେବ ଭବିଷ୍ୟତ, ଉତ୍କଳ ହେବ ପୁଣି ଉତ୍କୃଷ୍ଟ, ଫେରିବ ଅତୀତ ଗୌରବ, ବିଜୟୀ ଇତିହାସ। ମୋ ସାଗର ତଟର ସୀମା ବିସ୍ତୃତ, ବିଶାଳ, ଠିକ୍ ସାଗର ପରି। କେହି ଜଣେ ଫେରାଇ ଆଣୁ ସେ ସମୃଦ୍ଧ ଅତୀତ। ଆମ ପ୍ରାଚୀନ ବନ୍ଦର ସବୁରେ ପୁଣି ଥରେ ଲାଗୁ ବିପଣୀର ମେଳା। ଖୋଲିଯାଉ ଜଳଦ୍ୱାର ଆମର, ସ୍ଥିତ ହେଉ ସାରା ଦୁନିଆ ସହ ଯୋଗସୂତ୍ର। ହଁ, ଏହା ସମ୍ଭବ ନିଶ୍ଚିତ, କାରଣ ଆମ ପାଖରେ ଅଛି ଇନ୍ଧନ। ଯଦି ନିଜ କ୍ଷମତାର ଆମେ କରିବା ସଠିକ୍ ଉପଯୋଗ, ତେବେ ସାରା ଦୁନିଆ ହେବ ଆମର ଆଶ୍ରିତ। ପୃଥିବୀ ଉପରୁ ଆଖି ଉଠାଇ ଆସ ଦେଖିବା ନୂଆ ସ୍ୱପ୍ନ। ସାଗରର ଲହଡ଼ି ମାଳାରୁ ଆକାଶ ଗଙ୍ଗା ଯାଏଁ ହେଉ ଆମର ଯାତ୍ରା। ସୁଖୀ ମଣିଷଙ୍କ ହର୍ଷ ଉଲ୍ଲାସରେ ପ୍ରତିଧ୍ୱନିତ ହେଉ ସାରା ଓଡ଼ିଶା। ଆସ ଆମେ ନେବା କର୍ମର ଶପଥ, ତେବେ ଯାଇ ଓଡ଼ିଶା ହେବ ବିକଶିତ। ହେ ସମୟ ସାରଥୀ, କ'ଣ ମୋତେ ନେଇଯିବ ଏମିତି ଏକ ଆଲୋକିତ ଭବିଷ୍ୟତକୁ? କ'ଣ ବାଛିପାରିବ ସଠିକ୍ ରାସ୍ତା, ଆଉ ବାଛିପାରିବ ସୁଯୋଗ୍ୟ ନାୟକ? ନା ତୁମେ ପୁଣି ସାଥୀ ହେବ ସେଇ ପୁରୁଣା ଦିଗହରା ନାୟକର? ନା ତୁମେ ବାଛିବ ଦୂରଦ୍ରଷ୍ଟା ସମୃଦ୍ଧି ସଂକଳ୍ପ ନେଇଥିବା ଏକ ସୁଯୋଗ୍ୟ ଜନନାୟକକୁ। ଏ ସମୟ ଉତ୍କଳ ଉଦୟର। ହଁ, ଉତ୍କଳ ଉଦୟ ନିଶ୍ଚୟ ହେବ ଯଦି ତୁମେ ବର୍ତ୍ତମାନରେ ଭରିଦେବ ନୂଆ ପ୍ରାଣ। ଉତ୍କଳ ଉଦୟ ନିଶ୍ଚୟ ହେବ ଯଦି ତୁମେ ବାଛିବ ଏକ ଯୋଗ୍ୟ, ବରେଣ୍ୟ, ପ୍ରତିଭାବାନ ଜନନାୟକ। ଯେତେ ଆସୁ ଝଡ଼, ଯେତେ ଆସୁ ତୋଫାନ, ଆସ ଏବେ ନେବା ବିଜୟ ସଂକଳ୍ପ। ଆସ ପ୍ରତିବନ୍ଧକ ସବୁକୁ ଦେଖାଇଦେବା କେତେ ସମର୍ଥ ଏ ମାଟିର ସନ୍ତାନ। ଏ ଦୁନିଆ ବି ତ ଆଜି ଦେଖୁ କେତେ ସଶକ୍ତ ଓଡ଼ିଆ ସ୍ୱାଭିମାନ, କେତେ ସଶକ୍ତ ଓଡ଼ିଆ ସ୍ୱାଭିମାନ।